ପିଲାମାନେ, ଆଜି ଆମେ କିଛି ପଶୁମାନଙ୍କର ନାଁ ଜାଣିବା, ହେଲା? ଆଉ ସେମାନେ କିଏ କୋଉଠି ରୁହନ୍ତି ତା ବିଷୟରେ ଜାଣିବା, ଆଉ କିଏ କ'ଣ ଖାଆନ୍ତି, ହେଲା? ଆମେ ତାରି ବିଷୟରେ ଜାଣିବା। ଆଚ୍ଛା, ଇଏ କିଏ କହିଲ ଦେଖି? ହଁ, ଇଏ କୋଉଠି ରୁହେ? ଇଏ କ'ଣ ଖାଏ? ଡାଳ ପତ୍ର ସବୁ ଖାଏ ନା? ଧାନ, କଦଳୀ, ଆଖୁ, ଇଏ ସବୁ ହଉଛି ତୃଣଭୋଜୀ ନା? ଏସବୁ ଇଏ ସବୁ ଖାଏ, ଡାଳ ପତ୍ର ଖାଇକି ବଞ୍ଚେ ନା? ହେଲା, ସବୁଠାରୁ ବଡ଼ ଜୀବ କିଏ ତେବେ କହିଲ ଦେଖି? ହାତୀ। ହେଲା, ହାତୀ ଅଛି ସବୁଠୁ ବଡ଼ ଜୀବ ଆଉ ବଡ଼ ବଳବାନ, ନୁହେଁ ନା? ବଳବାନ।
ମୁଁ ଭିଡ଼ିଓ
ଇଏ କିଏ? ଜିରାଫ। ଇଏ କଣ ଖାଏ? ଇଏ ବି ଡାଳ ପତ୍ର ଖାଏ, ହେଲା? ଇଏ ବି ଡାଳ ପତ୍ର ଖାଏ। ଇଏ ବି ବଣରେ ରହେ ନା? ଇଏ ବି ବଣରେ ରହେ। ଇଏ କି ଲୋ?
ଗଣ୍ଡା।
ଇଏ କୋଉଠି ରହେ? ଇଏ ପାଣିରେ ରହେ। ଇଏ କଣ ଖାଏ? ମାଛ, ଗେଣ୍ଡା ଏସବୁ ଖାଏ, ହେଲା? ଯେତିକି ପାଣିରେ ଜୀବମାନଙ୍କୁ ସେ ଖାଏ ନା? ଆଉ ଇଏ କିଏ?
ବାଘ।
ବାଘ ନୁହେଁ ନା? ବାଘ କୋଉଠି ରହେ? ବାଘ କେମିତି ଶବ୍ଦ କରେ? ବାଘ କଣ ଖାଏ?
ମାଂସ, ଗାଈ, ବାଛୁରୀ।
ଇଏ ହଉଛି ମାଂସାଶୀ ପ୍ରାଣୀ ନା? ଇଏ ହଉଛି, ବାଘ ହଉଛି ମାଂସାଶୀ ପ୍ରାଣୀ।
ଗାଈ, ବାଛୁରୀ।
ଆଉ ଇଏ ଆମର କିଏ? ଜାତୀୟ ପଶୁ ମଧ୍ୟ ନା? ଜାତୀୟ ପଶୁ କିଏ? ନା? ଜାତୀୟ ପଶୁ ମଧ୍ୟ। ଆଉ ଇଏ କିଏ? ଇଏ କୋଉଠି ରହେ?